ଯୁଦ୍ଧ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିସ୍ଫୋରକ ବୟାନ। ଇରାନକୁ ଟ୍ରମ୍ପ ଶୁଣାଇଲେ ସବୁଠାରୁ ବଡ଼ ଚରମବାଣୀ। ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ସେଇ ରାତି ହିଁ ହୁଏତ ଆଜିର ରାତି ହୋଇପାରେ। ଆମେରିକା ପାଖରେ ସବୁଠାରୁ ଭୟଙ୍କର ଯୁଦ୍ଧାସ୍ତ୍ର ରହିଛି। ଆମେରିକା ସେନାକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାହସିକତା ଦେଖାଇ ପାଇଲଟକୁ ଉଦ୍ଧାର କରିଛନ୍ତି ସେନା। ଇତିହାସରେ ଏଭଳି ଉଦ୍ଧାର କାର୍ଯ୍ୟ କେବେ ହୋଇନଥିଲା। ସବୁଠୁ ଜଟିଳ ଅପରେସନ କରିଥିଲା ଆମେରିକା ସେନା। ଆମେରିକା ସେନା ଅଭୂତ ପରାକ୍ରମ ଦେଖାଇଛନ୍ତି। ଇରାନରୁ ଆମ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପାଇଁ ସାମିଲ ହୋଇଥିଲେ 21ଟି ବିମାନ। ଶତ୍ରୁ ଦେଶରେ ପଶି ସାହସିକତା ଦେଖାଇଛନ୍ତି ସେନା। 200 ଯବାନ ଅପରେସନରେ ସାମିଲ ହୋଇଥିଲେ। ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ନେଇ ଇସ୍ରାଏଲର ଦାବି। ବୁସହର ଆଣବିକ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା। ବିସ୍ଫୋରଣ ହୋଇଥିବା ସ୍ପଷ୍ଟ କରିଛି ଆଣବିକ ସଂସ୍ଥା ଆଇଏଇଏ। ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କରିଛି ଇରାନ। ଇରାକର ରାଜଧାନୀ ବାଗଦାଦରେ ଇରାନର ଆକ୍ରମଣ। ଦୁବାଇ ଏବଂ ସାରଜାହାରେ ବି ମିସାଇଲ ଏବଂ ଡ୍ରୋନ୍ ମାଡ଼। ଆମେରିକାର ଏକ ବାଣିଜ୍ୟିକ ଦୂତାବାସ ଉପରେ ବି ଡ୍ରୋନ୍ ମାଡ଼। ପୃଥିବୀ ଅଭିମୁଖେ ଆର୍ଟେମିସ୍ 2। ଚନ୍ଦ୍ରକୁ ପ୍ରଦକ୍ଷିଣ କରି ଫେରୁଛନ୍ତି ଚାରି ମହାକାଶଚାରୀ। ସଫଳତାର ସହିତ ଚନ୍ଦ୍ର ପରିକ୍ରମା ଶେଷ କରିଛି ନାସାର ଓରିଅନ୍ ମହାକାଶ ଯାନ। ଚନ୍ଦ୍ରର ମାଧ୍ୟାକର୍ଷଣ ବଳକୁ ଅତିକ୍ରମ କରି ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ। 50 ବର୍ଷର ରେକର୍ଡ ଭାଙ୍ଗି ପୃଥିବୀଠାରୁ ସବୁଠୁ ଅଧିକ ଦୂରତାକୁ ଗଲେ ମଣିଷ। ପୃଥିବୀଠାରୁ 4,04,778 କିଲୋମିଟର ଦୂରତା ଯାଇ ବିଶ୍ୱ ରେକର୍ଡ କରିଛନ୍ତି ଚାରି ମହାକାଶଚାରୀ। 1970ର ଆପୋଲୋ 13 ମିଶନର ଦୂରତା ରେକର୍ଡକୁ କାଟିଲେ ବର୍ତ୍ତମାନ ମହାକାଶଚାରୀ। ଚନ୍ଦ୍ରପୃଷ୍ଠରେ 40 ମିନିଟ୍ ନିଖୋଜ ପରେ ଫେରିଥିଲା ଯୋଗାଯୋଗ। ନାସା କଣ୍ଟ୍ରୋଲ ରୁମ୍କୁ ଶୁଭିଲା ଆର୍ଟେମିସ୍ 2 ମହାକାଶଚାରୀଙ୍କର ସ୍ୱର। ଚନ୍ଦ୍ରର ଅଙ୍ଗକାର ପାର୍ଶ୍ୱ ଦେଇ ଗତି କରିବା ସମୟରେ ବିଚ୍ଛିନ୍ନ ହୋଇଯାଇଥିଲା ସିଗ୍ନାଲ। ଚନ୍ଦ୍ରର ଅତି ନିକଟତରୁ ମହାକାଶଚାରୀ ଦେଖିଥିଲେ ମନୋହର ଦୃଶ୍ୟ। ମଣିଷ ଆଖିରେ ଚନ୍ଦ୍ରର ବିଭିନ୍ନ ଗର୍ତ୍ତ ଏବଂ ପାହାଡ଼ର ଦୃଶ୍ୟ ବର୍ଣ୍ଣନା କରିଥିଲେ ଭିକ୍ଟର ଗ୍ଲୋଭର। ଦୁଇଟି ନାମହୀନ ଗର୍ତ୍ତର ନାମ ଇଣ୍ଟିଗ୍ରିଟି ଏବଂ କ୍ୟାରୋଲ ରଖିବାକୁ ନାସାକୁ ପ୍ରସ୍ତାବ ଦେଇଥିଲେ ମହାକାଶଚାରୀ। ବିଜେଡିରୁ ଆଉ ଦୁଇ ନେତା ନିଲମ୍ବିତ। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ସସ୍ପେଣ୍ଡ। ମଞ୍ଜୁଲତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁହେଁ ସସ୍ପେଣ୍ଡ। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦୁହେଁ ବିଜେଡି ରାଜ୍ୟ ପରିଷଦର ସଦସ୍ୟ ଥିଲେ। ବିଜେଡିରୁ ନିଲମ୍ବିତ ହେବା ପରେ ଅସନ୍ତୋଷ ଝାଡ଼ିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। କହିଲେ, ନିଲମ୍ବନ ପଛରେ କିଛି କୁଚକ୍ରୀ ଗୋଷ୍ଠୀ ରହିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ସମର୍ଥକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଗତକାଲି ବିଜେଡିରୁ ନିଲମ୍ବନ କରାଯାଇଥିଲା। ମୁକ୍ତିକାନ୍ତଙ୍କ ପତ୍ନୀ ତଥା ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳକୁ ବି ଦଳରୁ ନିଲମ୍ବନ କରାଯାଇଥିଲା। 5 କେଜିଆ ଗ୍ୟାସ୍ ଫିଲିଂ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ବିଭିନ୍ନ ଗ୍ୟାସ୍ କମ୍ପାନୀ ଏଜେନ୍ସିମାନେ ଆଇଡି କାର୍ଡ ଦେଖି ଛାତ୍ରଛାତ୍ରୀ, ଶ୍ରମିକମାନଙ୍କୁ ଗ୍ୟାସ୍ ଦେଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ଆସିଛି। ମାଇଗ୍ରେଣ୍ଟ ଲେବର ଓ ଛାତ୍ରଛାତ୍ରୀ ନିଜର I card ଦେଖାଇ 5 କେଜିଆ ଗ୍ୟାସ୍ ଫିଲିଂ କରିପାରିବେ। ଯାଜପୁରରେ ଫୁଟିଲା ଗୁଳି। ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଆତର୍କିତ ଗୁଳିମାଡ଼। ବିଳମ୍ବିତ ରାତିରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଗୁରୁତର ଯୁବକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କିଏ ଏବଂ କାହିଁକି ଗୁଳିକାଣ୍ଡ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଯାଜପୁର ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକରେ ଗୋମାଫିଆଙ୍କର ଘରେ ରେଡ୍। ପୁରୁଣା ବଜାରସ୍ଥିତ ଦୁଇ ଜଣ ଗୋମାଫିଆଙ୍କ ଘରେ ରେଡ୍। ଗୋମାଫିଆ ବବିକୁ ଅଟକ ରଖିଛି ପୋଲିସ। ଘରୋଇ ଗ୍ୟାସ୍ କଳାବଜାରୀ ନେଇ ଚାଲିଛି ଛାନଭିନ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଚାନ୍ଦୋଳ ବଜାରଠାରେ ଦୁଇଟି ଏଲ୍ପିଜି ବିକ୍ରୟ କେନ୍ଦ୍ର ଉପରେ ଚଢ଼ାଉ କରି 39ଟି ସିଲିଣ୍ଡର ଜବତ କରାଯାଇଛି। ବେଆଇନ ଭାବରେ ଏଲ୍ପିଜି ସିଲିଣ୍ଡର ମହଜୁଦ ରଖିଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ବନ୍ଦ ଥିବା ଘର ଭାଙ୍ଗିବା ପରେ ସିଲିଣ୍ଡର ଜବତ କରିବା ସହିତ ଦୁଇଟି ଦୋକାନ ଯୋଗାଣ ବିଭାଗ ପକ୍ଷରୁ ସିଲ୍ କରି ଦିଆଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର ହେବ ଆଲୋକୀକରଣ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏଏସ୍ଆଇ ଅଧିକାରୀ, ପରିଚାଳନା କମିଟି, ସେବାୟତ ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ।
ଏଏସ୍ଆଇର ବୈଷୟିକ ପରାମର୍ଶ ଏବଂ ମାର୍ଗଦର୍ଶନ ବିସ୍ତୃତ ରୂପରେ ପ୍ରସ୍ତୁତି କରାଯାଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଏଥିପାଇଁ 17ରୁ 18 କୋଟି ଟଙ୍କାର ବଜେଟ୍ ରହିଛି। ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମବେଢ଼ା, ଜଗମୋହନ, ନାଟମଣ୍ଡପ, ଗର୍ଭଗୃହ, ଭୋଗମଣ୍ଡପ, ଆନନ୍ଦ ବଜାର ଆଲୋକୀକରଣ ହେବ। ସେହିପରି ଭିତର ବେଢ଼ାରେ ମା ଲକ୍ଷ୍ମୀ, ବିମଳାଙ୍କର ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଆଲୋକୀକରଣ କରାଯିବ। ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏକ ନୂଆ ଅନୁଭୂତି ପାଇପାରିବେ। ଆସନ୍ତା 3ରୁ 4 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଜୋର ଧରିଲା ମେଟ୍ରୋ ପଲିଟିକ୍ସ। ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ବନ୍ଦ ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେଡି ଚେତାବନୀ ଦେଇଛି। ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମେଟ୍ରୋ ପ୍ରକଳ୍ପ ନ ହେବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଏହା ଭୁବନେଶ୍ୱର କଟକବାସୀଙ୍କ ପାଇଁ ଉପହାସ। ଜବାବରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ଚାଲିବ। ଏବେ ମେଟ୍ରୋ କରି ପ୍ରତିବର୍ଷ 2000 କୋଟି କ୍ଷତି କରିବା କୌଣସି ଆବଶ୍ୟକ ନାହିଁ। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଗତ ସରକାର ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କ ସହଭାଗିତା ନେଇନଥିଲେ। ମନ୍ତ୍ରିସ୍ତରୀୟ କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ, ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ସହମତି ଅଛନ୍ତି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ସେଭଳି ରହିବ। ପ୍ଲାନ୍ ତିଆରି ପରେ ସାଇଣ୍ଟିଫିକ୍ ୱେରେ କାମ ଆଗକୁ ବଢ଼ିବ। ତାମିଲନାଡୁର 9 ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡ। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ମଦୁରାଇ କୋର୍ଟ। 2020 ମସିହାରେ ପୋଲିସ ହାଜତରେ ବାପା ପୁଅଙ୍କ ମୃତ୍ୟୁ ଘଟଣାରେ ଦଣ୍ଡ ଶୁଣାଇଛନ୍ତି ମଦୁରାଇ କୋର୍ଟ। ଏଥିସହିତ ମୃତକଙ୍କ ପରିବାରକୁ 1 କୋଟି 40 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦୋଷୀ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଦୁରାଇ କୋର୍ଟର ବିଚାରପତି ଜଷ୍ଟିସ୍ ମୁଥୁକୁମାରନ ତାଙ୍କ ରାୟରେ ଦର୍ଶାଇଛନ୍ତି ଯେ ଏହି ମାମଲା ଅତ୍ୟନ୍ତ ବିରଳ। ଯେଉଁଠି ପୋଲିସ ଅଧିକାରୀମାନେ ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ସେଠାରେ ସେମାନେ ନିର୍ଦ୍ଦୋଷ ବାପା ପୁଅଙ୍କୁ ହାଜତ ଭିତରେ ନିର୍ମମ ନିର୍ଯାତନା ଦେଇ ମାରି ଦେଇଥିଲେ। ତାମିଲନାଡୁ ପୋଲିସ ପକ୍ଷରୁ ଏ ମାମଲାରେ 10 ଜଣ ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ଡିଜିଙ୍କ ଅନୁରୋଧ ପରେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ତାମିଲନାଡୁ ସରକାର। 6 ବର୍ଷ ପରେ ମାମଲାର ଶୁଣାଣି କରି 9 ଜଣ ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ମଦୁରାଇ କୋର୍ଟ। ଫାଶୀ ଦଣ୍ଡ ପାଇଥିବା ପୋଲିସ ଅଧିକାରୀମାନେ ହେଉଛନ୍ତି inspector S Sridhar, SI P Raghu Ganesh ଏବଂ K Balakrishna, head constable S Murugan ଏବଂ ଏସ୍ ସମିଦୁରାଇ ଏବଂ constable M Muthuraj, S Chelladurai, X Thomas, X Velumuthu ଏବଂ ସ୍ପେଶାଲ ସବ୍ ଇନ୍ସପେକ୍ଟର ପଲଦୁରାଇ। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଜ୍ରପାତ, ଘଡ଼ଘଡ଼ି ସହିତ ବର୍ଷା ପବନର ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ଯାଏଁ ବର୍ଷା ଲାଗି ରହିବ। କେନ୍ଦୁଝର ଜିଲ୍ଲା ସାହାରପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କାଳବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହିତ ବର୍ଷା ପବନ, କୁଆପଥର ବୃଷ୍ଟି ଯୋଗୁଁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିବା ପରେ ହଠାତ୍ ପ୍ରବଳ ବର୍ଷା ସହିତ କୁଆପଥର ମଧ୍ୟ ବୃଷ୍ଟି ହୋଇଥିଲା। ମାଛଗଡ଼, ଦାମାହୁଦା, ଗୋଜାପଥର, କୁମୁଳାବାହାଳି, ବେଲସରେ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। ବେଲସରେ ଗ୍ରାମରେ ସର୍ବାଧିକ କୁଆପଥର ବୃଷ୍ଟି ହୋଇଥିବା ବେଳେ ଏ ବର୍ଷା କୁଆପଥର ମାଡ଼ ଯୋଗୁଁ ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ନିଜ ଫସଲ ନଷ୍ଟ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ନୟାଗଡ଼ ଦଶପଲ୍ଲାରେ କାଳବୈଶାଖୀ ଝଡ଼, ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଉପୁଡ଼ିଲା ଲଙ୍କାପୋଡ଼ି ଯାତ୍ରା ତୋରଣ। ଲଙ୍କାପୋଡ଼ି ପୂର୍ବରୁ ବତାସରେ ଉଡ଼ି ଯାଇଥିଲା ରାବଣର ମୁଣ୍ଡ। ଯାତ୍ରାରେ ପଡ଼ିଥିବା ମୀନା ବଜାରରେ ବ୍ୟାପକ କ୍ଷୟକ୍ଷତି। NH 57ରେ ଗଛ ଡାଳ ପଡ଼ି ଗାଡ଼ି ଚଳାଚଳ ବନ୍ଦ। କଟକ ଆଠଗଡ଼ରେ କାଳବୈଶାଖୀର ତାଣ୍ଡବ, କାର୍ ଉପରେ ଭାଙ୍ଗି ପଡ଼ିଲା ଆଠଗଡ଼ର ପ୍ରବେଶ ପଥ ତୋରଣ, ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। NH 65 ଏବଂ କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଝଡ଼ ତୋଫାନରେ ଭାଙ୍ଗିଲା ତୋରଣ। ପୁରୀ କୃଷ୍ଣ।